ତା ବାଇଶ S5, S4, ଏମିତି ବହୁତ ସାରା। ମୁଁ ତ କ୍ରସ୍ କରିକି ପଳେଇ ଆସିଲେଣି। ଏଇଭଳିଆ ରୁମ୍ ଯଦି ଆପଣ ଆସିକି ପାଲୋଲେମ୍ ବିଚ୍ରେ ରହିବାକୁ ଚାହୁଁଛନ୍ତି। ପିହୁ, ଆସେ ପୁରା ୱାଓ। ତଳକୁ ଯାନି, ତଳକୁ ଯାନି, ଖସିଯିବୁ। ଆମେ ପଇସା ବାହାରିକି ପଳେଇ ଆସିଲୁ। ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ କି ଆମେ ବଟରଫ୍ଲାଏ ବିଚ୍ ଯାଇଥିଲୁ ଆଉ ହନିମୁନ୍ ବିଚ୍ ଯାଇଥିଲୁ। ଯେଉଁମାନେ ଦେଖିନାହାନ୍ତି, ଏ ପୂର୍ବ ବ୍ଲଗ୍ରେ ଦେଖିପାରିବେ। ଆମେ ପଇସା ଡ୍ରେସ୍ ଚେଞ୍ଜ କରିକି ପଇସା ବାହାରି ପଡ଼ିଲୁ ପଇସା ଖାଇବା ପାଇଁ। ଆମେ ଭାବିଥିଲୁ ପାଲୋଲେମ୍ ବିଚ୍ ଯିବୁନୁ, ସେଠି ଏମିତି କିଛି ବି ନାହିଁ, ଘର ଫର ଯାହା ଗୁଆ ଗଛ, ସରି, ନଡ଼ିଆ ଗଛ। ଭଲ ଲାଗିବ ବିଚ୍ଟା ସମସ୍ତେ କହୁଛନ୍ତି। ଦେଖିବା, ପଳେଇବା ସେଠିକି, ଖାଇ ପିଇକି ଦେଇ ପଳେଇବା। ଆଉ ଆମ ଗାଡ଼ି ରେଡ଼ି ହେଇଗଲାଣି, ବାହାରିକି ସେଠିକି ଯିବା ଆଉ ନା କ'ଣ? ଚାଲ ପିଉ, ଆଉ ଭୋକ ହେଲାଣି ଜୋରେ। ଚାଲ, ସମସ୍ତେ ଆସି ପହଞ୍ଚିଗଲେଣି। ଆଉ ଦୌଡ଼ି ଦେଇ ଦେଉଛି ବସିଲେ। ପୁରା ଜୋର ହେଉଛି। ଆଉ ଏ କ୍ଲାଇମେଟଟା ଏଇ ସମୟରେ ହିଁ ଯଦି ଆପଣ ଗୋଆ ଆସୁଛନ୍ତି, ଏଇ ସିଜନ୍ ଟାଇମ୍ରେ ହିଁ ଆସିବେ। କିନ୍ତୁ ସିଜନ୍ ଟାଇମ୍ରେ ଗୋଟେ ଆଇଲେ, କିନ୍ତୁ ଯଦି ଆପଣ ହୋଟେଲ ଫୋଟେଲ ନେଇ ରହୁଛନ୍ତି, ହୋଟେଲର କଷ୍ଟ ଯେଉଁ ଜାଗାରେ ଅଫ୍ ସିଜନ୍ରେ ପଡ଼ିବ 4000ରୁ 4500, ସିଜନ୍ରେ ପଡ଼ିଯିବ 8000, 9000, ଏମିତି ଭଳିଆ। ଠିକ୍ ଅଛି, ଆମ ଭୋକ ହେଲାଣି ଜୋରେ, ଯାଇକି କ'ଣ ଖିଆପିଆ କରିଦେବା, ତାପରେ ଦେଖିବା କ'ଣ କରିବା। ସିଟ୍ ବେଲ୍ଟ ଦେଇଦେବା।
ଜବର ହେଲାଣି।
ହୁଁ।
अच्छी हुआ है ना ट्रिप?
ଓକେ।
अरे, मैं इसका इनका तो रेट ही वही है, लेकिन मैंने लिखने के टाइम शायद ये किया, मिस्टेक किया।
ଓକେ, କାହିଁକିନା ଆମେ ଯେଉଁ ବିଚ୍ଟା ଯାଇଥିଲୁ, ଯେଉଁଟା ଆମେ ଯେ ପୂର୍ବ ବ୍ଲଗ୍ରେ ଦେଖିବେ, ଯେଉଁ ବଟରଫ୍ଲାଏ ବିଚ୍ ଯାଇଥିଲୁ, ସେଠି ମାନେ ଆମର ଫିକ୍ସ ହେଇଥିଲା 3000 ବୋଲି, ସେଠି କହିଲେ 3500। ତଥାପି ଆମେ କଥାବାର୍ତ୍ତା ହେଇକି 3000 ହିଁ ଦେଲୁ। ଚାଲ।
ଆଉ ଗୋଟେ ବ୍ଲାକ୍ କଲର ପାଣି ବୋତଲ ହେଇଥିଲା।
ହୋଟେଲ ପାଖାପାଖି ହେଇଗଲାଣି। ଆଗ ନଖିଆ ହେଲେ ଭାଇ ବଞ୍ଚି ହବନି, ଆଗ ଖାଇବାଟା ହେଉଛି ଇମ୍ପୋର୍ଟାଣ୍ଟ। ପୁରା ଗାଁ ଏରିଆ ଭଳିଆ ଲାଗୁଛି ପିଉ, ପୁରା ଗାଁ ଭଳିଆ ଲାଗୁନି ପିଉ? ପିଉ, ପୁରା ଗାଁ ଭଳିଆ ଲାଗୁନି?
ପୁରା ଆମ ପଙ୍କପାଳ ଗାଁ।
କ'ଣ ହେଲା ପିଉ?
ଭାଇ ଦେଇ ଟେକିକି ଆଣିଲେ ଇଏରୁ କୋର୍ଟରୁ।
ହଁ।
ତମେ ମତେ ଟେକି ଏତେ ଦୂର କଥା, ମୋ ହାତ ଟିକେ ଧରିକି ତଳକୁ ନେଇଛ।
ହେ ଭଗବାନ!
ମୁଁ ତାକୁ କାଖିକି ଆଣିବି, ସିଏ କଣ ମତେ କାଖି?
ତୁ ମତେ କହିଲୁନୁ।
ମୁଁ କହି ଭାଇ କଣ କହିଥିଲେ ଦେଇକି କାଖେଇକି ନେଇ ମତେ।
ଏଇଥିପାଇଁ ଯେତେବେଳେ ଦି ତିନିଟା କପୁଲ ଅଛି, ମୁଁ ତାଙ୍କ ସାଙ୍ଗରେ ଆସିବାକୁ ଚାହୁଁନି। ସିଏ ଯଦି ଏଟା କଲା, ମତେ ବି ସେଇଆ କର।
ଆଉ କଣ?
କଣ କରିବି କହିଲ?
ତମେ ଟିକେ ସେ ଜଙ୍ଗଲକୁ ଯିବାର ଥିଲା ତମର।
କୋଉଠି ଯିବା?
ଦି ଜଣଙ୍କର।
ହେ ଭଗବାନ!
ଆମକୁ ଘର ଜାଗା ବୁଲି।
ପ୍ରଭୁ, ମାନେ ବଟରଫ୍ଲାଏ ବିଚ୍ ତାହେଲେ ଆପଣ ଖରାପ ମାଇଣ୍ଡ ନେବେନି, କାହିଁକିନା ସେ ଜାଗାଟା ମାନେ ରସିଆନ ମାନେ ନା ସବୁ ଜାଗାକୁ ମାନେ ତ ଭିଡ଼ିଓ ଆଲାଉ କରିପାରିବେନି, କାହିଁକିନା ମୋର ସବୁ ଭିଉର୍ସ ଦେଖୁଛନ୍ତି, ଛୋଟ ପିଲା ଦେଖୁଛନ୍ତି, ବଡ଼ ପିଲା ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି।
ଆଉ ସେ ଜଙ୍ଗଲ
କାହିଁକିନା ସେ ବିଚ୍ଟା ସେମିତି ଥିଲା, କାହିଁକିନା ସେ ଜଙ୍ଗଲ ପଛରେ ଟିକେ ରସିଆନ ଲୋକ, ତାଙ୍କ କଷ୍ଟ୍ୟୁମ୍ ଯେମିତି ତ ସେମିତି ସେ ଚଳିବେ ନା। ସେଇଥିପାଇଁ କହୁଛି, ସେ ଜଙ୍ଗଲ ଏରିଆଟା ତମକୁ ଟିକେ ଯିବାର ଥିଲା। ଓକେ, ଚାଲ। ଆମେ ଆସି ଖାଇବା ପାଇଁ ପହଞ୍ଚିଗଲୁ ଏ ହୋଟେଲରେ। କାହିଁକିନା ଏଇଠି ଭେଜ୍ ନନଭେଜ୍ ସବୁ ମିଳିବ, କାହିଁକିନା ପିଓରିକା ତାଙ୍କର ଭେଜ୍ ଖାଇବେ ନା, ଆମର ନନଭେଜ୍ ବି ଚଳିବ। ତମ ଦି ଜଣଙ୍କର ଭେଜ୍ ନା?
ଦେଖ ଦେଖ।
ତ ପିହୁ, ତୋର ଭେଜ୍ ନା? ହଁ, କଣ୍ଢେଇ ଦେଇ ତୋର ଭେଜ୍, ଆମ ତିନି ଜଣ ନନଭେଜ୍। ହଁ, ଆଙ୍କରି ପାଇଁ ଆମେ ହଇରାଣ ହେଉଛୁ, ନହେଲେ ଆମେ ଯେଉଁ ହୋଟେଲ ନାହିଁ ସେଇ ହୋଟେଲରେ ଖାଇଥାନ୍ତୁ। ଆଙ୍କରି ପାଇଁ ଭେଜ୍ ହୋଟେଲ ଖୋଜିବାକୁ ପଡ଼ିବ। ଓକେ, ଚାଲ। ଆସିକି ପହଞ୍ଚିଗଲୁ। ଭାଇ, ଯୋଉଠିକି ଯାଅ ଭାଇ, ମଦ ଥବା କଥା ଥବ, କ'ଣ ମିଳୁ କି ନ ମିଳୁ, ମଦଟା ମିଳିଯିବ। ଯାଇ ପଡ଼ ଭାଇ, ମୁଁ ଖାଇବା ପୂର୍ବରୁ ମୋତେ ମାନେ ମୁଣ୍ଡ ଗରମ ହେଲାଣି।
ହଁ।
ତୋର କ'ଣ?
ମୋର ତ ମସରୁମ ଜାଣିଛ।
ଭାଇ, ଏଠିକା ରେଟ୍
ସବୁ 200 ଉପରେ, 200 ଉପରେ କଥାବାର୍ତ୍ତା 200 ଟଙ୍କା।
କହିଦେଲେଣି ତ?
ବିରିୟାନୀ କେତେ କଣ ଆସୁଛି?
ତୁ ପିଇବୁ କି?
ନା, ମୁଁ ଖାଇସାରିଲା ପରେ ପିଇବି।
ଠିକ୍ ଅଛି।
ସେ ଯୋଉ କୋଲ୍ଡ ଡ୍ରିଙ୍କସର ନାହିଁ ମେନୁ ଏଠି।
ମସଲା କୋଲ୍ଡ ଡ୍ରିଙ୍କସ୍ ନାହିଁ?
ମାନେ କୌଣସି କୋଲ୍ଡ ଡ୍ରିଙ୍କସର ମେନୁ ନାହିଁ, କେବଳ ଖାଇବା। ତମେ କଣ ବିରିୟାନୀ ମଗେଇଛ?
ହଁ, ମୋର ବିରିୟାନୀ।
ଚିକେନ ବିରିୟାନୀ?
ଚିକେନ ବିରିୟାନୀ। ମୋର
ଏଠି କେତେ କଣ ଆସୁଛି? କାହିଁ କୋଉଠି ଦେଖ ଲେଖା ହେଇନି।
ସେ ଯାହା ଥିବ ରେଟ୍ ଆଉ ସବୁ ମାନେ ବିରିୟାନୀ ଅଧିକା ଟିକେ ଥିବ।
230।
230 ରେଟ୍। ତଥାପି ଠିକ୍ ଠାକ୍ ଅଛି, ଠିକ୍ ଠାକ୍ ଅଛି ନା?
230।
ବେଶୀ ବି ନାହିଁ।
ଏକ୍ସଟ୍ରା ରାଇସ୍। ହଁ, ରେଷ୍ଟୁରାଣ୍ଟ ହିସାବରେ ଠିକ୍ ଅଛି।
ଏଇଭଳିଆ କୋଲ୍ଡ ଡ୍ରିଙ୍କସ୍।
ଖାଲି ସେଭେନ୍ ଅପ୍?
ନାଇଁ, ଅଲଗା ବି ଅଛି, ତୁ ଖାଇସାରେ। ହଁ, ସେ ତ ପିଇବ ଆଗ ଆଉ।
ମାନେ ଯୋଉ ହୋଟେଲ ଯାଅ, କ'ଣ ଥାଉ କି ନା, ମଦଟା କିନ୍ତୁ ଅଛି। ପଳେଇ ଆସିଲା ସାଧା ମିଲ୍, ପଳେଇ ଆସିଲା ପିଓର ରୁଟି ଆଉ ଭାତ। ଆଉ କ'ଣ ରହୁଛି ସବୁ ସବଜି। ଆଉ ତୋର କ'ଣ ଧନ? ପାମ୍ପଡ଼ ଭାତ।
ମସରୁମ ମସଲା।
ଆଉ
ପନିର ଚିଲି।
ମସରୁମ ମସଲା କାହାର? ମସରୁମ ମସଲା ଭଲ ହେଇଛି। ଟେଷ୍ଟ କଲୁ, ଟେଷ୍ଟ କଲୁ।
ଦେଖାଉଛି ତ।
ଦେ, ଟେଷ୍ଟ କର, ଦେଖ ଦେଖ ଆଗ।
ମସରୁମ ଚିଲି ଆଉ ମସରୁମ ମସଲା ଦୁଇଟା ଯାକ ଟେଷ୍ଟ କର।
ହୁଁ, ଟେଷ୍ଟ କଲ, କେମିତି ହେଇଛି? କ'ଣଟା ଖାଇଲ? ମୋତେ କାହିଁ ଲାଗୁଥିଲା ପନିରଟା ଭଲ ହେଇଥିବ। ଭଲ ରେଷ୍ଟୁରାଣ୍ଟଟା ନା?
ନ ଖାଇବ।
କେମିତି ହେଇଛି?
ସୁନିଲି ମତେ ଛେଲ।
ମାନେ ଦୀପୁନାଇ କହିବ ଯଦି ନ ଖାଇବ ମାନେ ମତେ ଆଉ ଦୀପୁନାଇକି ଦବ। କିଛି ଜିନିଷ ବଳିବ କି? କିଛି ଜିନିଷ ବଳିବନି। ଆଉ ଏପଟେ ପଳେଇ ଆସିଛି ଭାଇଙ୍କର ମାଛ ପଳେଇ ଯାଇଛି, ମାଛ ମିଲଟା ଆଉ ଅଣ୍ଡା ଆମଲେଟ୍। ଧନ, ଅଣ୍ଡା ଆମଲେଟ୍ ଖାଉନୁ? ଅଣ୍ଡା ଆମଲେଟ୍ଟା କେମିତି ହେଇଛି ମୁଁ ଆଗ ଟେଷ୍ଟ କରିଦିଏ।
ବାବୁନି, ଗୁନୁ ସେଠି ଅଣ୍ଡା ଖାଇବୁ।
ଅଣ୍ଡା ଆମଲେଟ୍ ଧନ ତୋ ପାଇଁ ହେଇଛି, ବଢ଼ିଆ ହେଇଛି।
ଖାଉଛି ଖାଉଛି, ତୁ ଖାଇସାର, ତାକୁ ଅଣ୍ଡା ଦେ।
ମୁଁ ଟିକେ ବୁଲି ବୁଲି ଟେଷ୍ଟ କରିଦେବି, କାହିଁକି ନା ଆମେ ଖାଇବୁ ମାନେ ନନଭେଜ ନା, ସେଥିପାଇଁ ଆମର ନନଭେଜ ଆସିବା ପୂର୍ବରୁ ଟିକେ ଟିକେ ଟେଷ୍ଟ କରିଦେବା କ'ଣ ହେଇଛି।
କେମିତି କ'ଣ ମୁଁ ଜାଣିଛି, ସୁନୀଲ ଭୋକ।
ହକ ଭୋକ କର।
ସୁନୀଲ ଭୋକ ବିକଳିଆ ମୁଁ ଜାଣିଛି, ସିଏ ଯେମିତି ହେଲେ ସବୁ ଖାଇବ। ଝିଅକୁ ଟିକେ ଅଣ୍ଡା ଖୁଆଅ।
କ'ଣଟା ସେ କ'ଣ କହ?
ଏପଟରେ ବସ।
ମସରୁମ ତ।
ଝିଅ ବସିବନି।
ହୁଁ, ବଢ଼ିଆ ହେଇଛି। ମୁଁ ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦେଲି, ଏଥର ଖାଅ। ତୁ ଖାଉନୁ, ଖା ଖା। ଏଇଟା ହୋଟେଲ ଭାଇ, ଘର ନୁହଁ।
ହେଲା।
ପିହୁ, ନାଇଁ ନାଇଁ, ତୁ ଖା, ତୁ ଆମ ହୋଟେଲ ଖା ଭାଇ, ଖା।
ପିଆଜ ଖାଇବନି? ପିଆଜ, ଲେମ୍ବୁ।
ବାସ୍, ଆମ ଦି ଜଣଙ୍କର ଆସିନି, ଦୀପୁନାଇର ମୋର ଆଉ ନା କ'ଣ?
ଆମେ ଦି ଜଣ କେବଳ ଖାଇବାଟା ଲେଟ୍ ଆଉ କଣ କରିବା?
ଆମ ଦି ଜଣଙ୍କର ଲେଟ୍, ନହେଲେ ସମସ୍ତଙ୍କର ଆସିସାରିଲାଣି। ଖାଅ। ଭାଇ, ତମେ ଓଡ଼ିଆ? ଆରେ ଭାଇ, ସେଥିପାଇଁ ଆମ କଥା ଦେଖି ତମେ ହସୁଛ କି? ଆରେ ମୁଁ ସେ ଭାବୁଛି ହେଲା କି, ମୁଁ କହିଲି ଆମ ଭାଷା ତ ସେ ବୁଝିପାରୁନାହାନ୍ତି, ମୁଁ କହୁଥିବା କଥା ସେ ମାନେ ଶୁଣିକି ହସୁଛନ୍ତି କ'ଣ? ମାନେ ଗୋଆରେ ବି ବହୁତ ମାନେ ରେଷ୍ଟୁରାଣ୍ଟରେ ବି ଓଡ଼ିଆ ଅଛନ୍ତି ନା? ହଉ, ଖାଅ।
ଆମେ ଯେମିତି ଯେମିତି ରେଷ୍ଟୁରାଣ୍ଟ ହୋଟେଲ ସେମିତି ଆଉ।
ହଁ। ଆରେ ସମସ୍ତେ ମିଶିକି ଖାଅ, ଖାଲି ଆମ ହାତରେ ଆମ ଥାଳିରେ ହାତ ପୁରେଇବନି ତ, ସବୁ ମିଶିକି ଖାଅ।
ତମେ କିନ୍ତୁ ଆମ ଥାଳି ହାତ ପୁରେଇବ।
ପଳେଇ ଆସିଲା ବିରିୟାନୀଟା ପଳେଇଲା।
ରାମ୍ପି ଦେବେ ସାଙ୍ଗେ।
ଆଉ କଣ ରଖିବି? ପିଉ ପଇସା ଦେଖେଇ ଦେଖେଇ ପଇସା ଖାଇବି।
ନା, ମୋର ଛତୁ ହେଇଛି, ମୋର ଆଉ କିଛି ଦରକାର ନାହିଁ। ମୋର ଛତୁ ଆସିଛି, ମୋର ଆଉ କିଛି ଦରକାର ନାହିଁ।
ଚିଲି ଟିକେ ଆଣି ପିଉ ଦେଇଦେଲା। ମତେ ବି ଟିକେ ସୟା ସସ୍ ଦବ। ମୁଁ ଗୋଟେ ଚିକେନ ଗୋଟେ ଟେଷ୍ଟ କରି କହୁଛି କ'ଣ କେମିତି ହେଇଛି। ବଢ଼ିଆ ହେଇଛି। ଏଠି ପିଉ ଚିକେନ ଖାଇଦେଲା। ଚିକେନ ଖାଇଲୁ? ଏଟା କ'ଣଟା? ଓହୋ ହୋ, ପନିର। ଓକେ, ଖିଆ ପିଆ କରିଦେବା। ତାପରେ କେଉଁ ଜାଗା କ'ଣ ଯାଉଛୁ ଆପଣଙ୍କୁ ସେୟାର କରିବୁ। ଭାଇ ଯେ କ୍ୟାମେରା ଧରୁଛନ୍ତି ତାଙ୍କ ଭାଇ, ତମ ଘରଟା କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର। ବହୁତ ଖୁସି ଲାଗିଲା ଆମ ଏଠି ଓଡ଼ିଆ ଦେଖି। ଆନେ ଦେଖ, ଭାଇ ଝିଅକୁ ଖୁଆଇ ଦଉଛନ୍ତି, ଇଏ ତା ମା ବସି ଖାଇ ଦଉଛି। ଦେଖ ମୀନା ମା, ଦେଖ, ତୋ ଝିଅକୁ ପଠେଇଛୁ ଗୋଆରେ, ସେ କଣ କରୁଛି ଦେଖ।
ଖାଉଛି ଦେଖ।
ଆମେ ସମସ୍ତେ କଥା ହେବାରେ ବ୍ୟସ୍ତ, ସେ ତାର ଖାଇବାରେ ବ୍ୟସ୍ତ।
ଦେଖ, ସେ କ'ଣ ଖାଉଛି କେମିତି ଦେଖ। ଖା ଖା।
ଖା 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 ଖା। ଇରେ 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 ଇରେ, ତା ବାଇଶ ପଇଛି, ଭିତରୁ ଯାଇଛି। ରେଡି ରେଡି, ଭିତରୁ ଯାଇଛି।
ଦେଖ, ସେ ଖାଇବାରେ ବ୍ୟସ୍ତ।
ରେଡି। Thank you ଭାଇ।
Thank you.
Thank you ଭାଇ। ଭଲ ଲାଗିଲା ଖାଇବା? ଖାଇବା ଭଲ ଲାଗିଲା ନା ନାଇଁ? ଦେଖିଲ ଦିନ କ'ଣ ହଉଛନ୍ତି, କ'ଣ ହଉଛନ୍ତି, କ'ଣ ହଉଛନ୍ତି, ଦେଖିଲ କ'ଣ ସେ ଶିକା ଶିଖି ହେଇଯାଉଛନ୍ତି। ଦେଖିଲ, ଖାଇବା ଭଲ ଲାଗିଲା ନା ନାଇଁ?
ପୁରା ରେଡି, ମସ୍ତ।
ଓକେ ଓକେ ଭାଇ, ଠିକ୍ ଅଛି। ଆମ ଖିଆ ପିଆ ସରିଗଲା, ଆମେ ଗାଡ଼ିକି ପଳେଇ ଆସିଲୁ। ପଇସା ଯିବା ପାଲେଲିୟମ୍ ବିଚ୍। ଚାଲ, ଆମେ ଆସି ପହଞ୍ଚିଗଲୁ ପାଲେଲିୟମ୍ ବିଚ୍ ପାଖରେ। ଏପଟେ ଏମିତି ହେଇକି ଯିବା। ଆଉ ଇଏ ହେଲେ ସମସ୍ତେ ଓହ୍ଲ ନା, ଓହ୍ଲାଅ ଓହ୍ଲାଅ। ଦେଖିବା କ'ଣ, ମୁଁ ତ ଯାହା ଭିଡ଼ିଓରେ ଦେଖିଛି ପାଲେଲିୟମ୍ ବିଚ୍ କ'ଣ କେମିତି, ଆମେ ଦେଖିବା ରିଅଲ୍ ଭ୍ୟୁଜ୍ କ'ଣ କେମିତି ଦେଖାଯାଉଛି। ଆଉ ଚାଲ।
ଇଏ ହେଇଗଲା ରେଡ଼ି। ଓକେ, ଚલો। Reception counter. ଏମିତି ଆମେ ଚାଲି ଚାଲିକି ପୁରା ଲାଷ୍ଟ ସାଙ୍ଗେ ଗଲା ପରେ ତାପରେ ଯାଇକିନା ବିଚ୍ ପଡ଼ିବ। ଆଉ ଇରେ ଧନ ତ ଉଡ଼ିଛି ଆଗରେ। ଏ ଗଲି, ଭଲ ଲାଗୁଛି ନେଚର, ପୁରା ଅଲଗା ପ୍ରକାର ଲାଗୁଛି।
ଏଇ ଧର ଧର। ଧଇଲା।
ଭଲ ଲାଗୁଛି।
ଧଇଲା, ଏଇ ଭୂତ ଧଇଲା।
ସେ ଦୌଡ଼ି ପଳେଇଛି ନା ଆଗରେ, ତା ଧରିବାକୁ ପଡ଼ିବ। ହେ ଭଗବାନ! ଦେଖିପାରୁଥିବେ ପୁରା ଇଏ ଗୋଟେ ରେଷ୍ଟୁରାଣ୍ଟଟା। ଯେ ଖିଆପିଆ କରିବାକୁ ଚାହିଁବେ ଖାଇବେ, କିନ୍ତୁ ଆଉ ଏଠି ଖାଇଲେ ମାନେ ଅଧିକା ପ୍ରାଇସ୍ ଲାଗେ। ସେଥିପାଇଁ ତମେ ଅଲଗା ଜାଗାରେ ଖାଇକି ଆସିପାରିବ। ସେ ସବୁ ଖିଆପିଆ କରୁଛନ୍ତି। ଧନ ଓଇ, ଦେଖିଲ ସେ ତାର କେମିତି ଓହ୍ଲଉଛି, ଦେଖ ସେ କେମିତି ଓହ୍ଲଉଛି ଦେଖେ। ତା ବାଇଶ। ଫାଇନାଲି ପହଞ୍ଚିଗଲୁ। ରେଡି। ଏଠି ଯେତେ ସବୁ ଅଛନ୍ତି ରସିଆନ, ରସିଆନ ମାନେ। ମୁଁ ଏଇଠି ଭିଡ଼ିଓ କରିବା ଅସମ୍ଭବ। ଆପଣମାନେ ଯୋଉ ଦେଖୁଛନ୍ତି ଏ ଯୋଉ ହେଇଛି, ଆମେ ଏଇପଟ ଦେଇକି ଯାଇଥିଲୁ। ଆପଣମାନଙ୍କୁ ଦେଖଉଥିଲି ପାଲୋଲେମ୍ ବିଚ୍ ଏଇଗୁଡ଼ା ସବୁ। ନାଇଁ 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 ନାଇଁ। ପିହୁ, କେମିତି ଲାଗୁଛି ଏଟା କହ? ରେଡି।
ଆମେ ସେଇପଟେ ଗଲେ ଦେଖିକି ଗଲେ।
ଇଏ ଟିକି ଛୁଆଟା ଦେଖୁଛ?
ପେଟ ଦେଖି ଏଠି ଅଛି।
ଖାଲି ନଡ଼ିଆ ଗଛ, ନହେଲେ ଆଉ କିଛି ନାହିଁ। ନଡ଼ିଆ ଗଛ, ଘର ଗୁଡ଼ା। ଆମର ସେପଟୁ ପୁରା କରକୁ ଯିବାର ଅଛି। ସେ ଯୋଉ ନେଚରଟା ଦେଖୁଛନ୍ତି, ମୁଁ ଦେଖେଇ ଦଉଛି ଆପଣ। ସେଇ ଜାଗାକୁ ଯିବାର ଅଛି ଆମର। ଚାଲ ଚାଲ। ଭିଉ ଚଢ଼ିକି ଉପରକୁ ଯାଉଛି। ଆର ଏପଟେ ଗୋଟେ ଭଲ ଭିଉ ଅଛି। ଏଇଠି ଫଟୋ ଫଟୋ ଯେ ଉଠେଇବା, ମାନେ ଫଟୋ ଫଟୋ ଉଠେଇବା ପାଇଁ ଗୋଟେ ସ୍ପଟ୍, ପୁରା ଏକ ନମ୍ବର ସ୍ପଟ୍। ବଢ଼ିଆ।
I'll text you when we gonna go for dinner and I have to talk it through with the girls.
ଚାଲ। ଚାଲ।
Thank you.
Thank you. Welcome. तो बोटिंग के लिए जाना है?
नहीं नहीं। ଓ, ଆଗେ ଉପରୁ ଭିଉଟା ଦେଖିବେ। ଆଉ ଓ, କେମିତି ଲାଗୁଛି? ଫାଇନାଲି ଆମେ ଉପରକୁ ପୁରା ପଳେଇ ଆସିଲୁ। କେତେ ଉପରକୁ ଦେଖେଇବି, ଦେଖ। ଓ ଭାଇ, ଇଏ ହେଉଛି ଟପ୍ ଭ୍ୟୁ। ପୁରା ଟପ୍ ଭ୍ୟୁ। ଓ।
500 per person. So I got his WhatsApp number. I think they can lower the price.
Pihu, ଆସେ ଏଠିକି, ଏଠିକି ଆସେ। ଦେଖ ଗୋଟେ ଜିନିଷଟା ଦେଖ, କେମିତି ଲାଗୁଛି ଭିଉଟା। ଅଲଗା ପ୍ରକାର ଲାଗୁଛି। ଆପଣମାନଙ୍କୁ ଭିଡ଼ିଓରେ କ'ଣ କେମିତି ଦେଖାଯାଉଛି ତ ମୁଁ ଜାଣିନି ଏ ଲୋକେସନଟେ, କିନ୍ତୁ ପିହୁ, କେମିତି ଲାଗୁଛି ସତ ତୁ ନିଜେ କହ।
ବଢ଼ିଆ ଲାଗୁଛି।
I love Palolem Beach.
I love.
Seriously ଭଲ ଲାଗୁଛି। ମାନେ ଆମେ ବୋଟ୍ରେ ଯାଉଥିଲୁ, ଯେତିକି ଜିନିଷ ନ ଦେଖି ପାରୁଥିଲୁ, ଏଠି ଆସିକି ସମସ୍ତେ କୁହନ୍ତି ନଡ଼ିଆ ଗଛ ଆଉ ଘର, କିନ୍ତୁ ଏଠିକି ଥରେ ଆସନ୍ତୁ ଗୋଆର ପାଲୋଲେମ୍ ବିଚ୍, ବହୁତ ବଢ଼ିଆ ଲାଗେ। ହଁ, ପୁରା ଏ କ୍ଲାସ୍।
ପୁରା ନଜାରା ଦେଖି।
ପୁରା ୱାଓ। ତା ତଳକୁ ଯାନି, ତଳକୁ ଯାନି, ଖସିଯିବୁ। ଦେଖିଲ କେତେ ସିଆନି ରିକ୍ସରେ ସେଠି ଠିଆ ହଉଛି।
ଫଟୋ ଉଠା।
ଆଉ ଫଟୋଟା ସେଠି ପଡ଼ି ପାଡ଼ି ଯିବୁ, କ'ଣ ଡର ମାଡୁନି ନା କଣ?
ନା।
ମାନେ ଇଏ ଜାଗାରେ ମାନେ ଯୋଉ ପଟକୁ ଯିବ ବଢ଼ିଆ ବଢ଼ିଆ ଭିଉ, ଯୋଉ ପଟକୁ ଯିବ।
ଉଠେଇଥିଲୁ, ଉଠେଇଥିଲୁ ଗୋଟେ।
ଆଉ ସତ କଥା, ଯଦି ଏ ଜାଗାକୁ ବେସିକାଲି ପୁରା ମର୍ଣ୍ଣିଂ ଆଉ ଇଭିନିଂ ଟାଇମ୍ ଆସିବ, ମଜା ଅଲଗା ପ୍ରକାର। ସିରିୟସଲି ନା ଭିଉ। ରେଡ଼ି, ଯିବା। ହଁ, ତୁ ଯେମିତି ଯାଇ ସେମିତି ଆସିବୁ। ଟୋଟାଲି ମୁଁ ଯିବିନି। ତୁ କାହିଁ ଚଢ଼ିକି ଯାଉଥିଲୁ କି?
ତୁ ଯେନ୍ ଯାଇ ସେମିତି ଆସିବୁ। ଦେଖ, ଚଡ଼ଚଡ଼ି ଆଗ ପଳେଇଥିଲା, ଖାଲି ତାରି ଫଟୋ ଉଠିଛି, ମୋର କିଛି ଫଟୋ ନାହିଁ। ତବୁ ଯେତେ ବସିଲାଣି। ହଁ, ଆଚ୍ଛା, ଲେଟ୍ ହବ। ଏ ଭଗବାନ, ଏ ପ୍ରଭୁ, ଏ ଭଗବାନ। ଆରେ ବିଶ୍ୱାସ କରିବନି, 100 ଫଟୋ ପଠେଇଲାଣି ସେଇଠି। ହଉ ତୁ ଉଠୁ। ଭଗବାନ, ଉପରକୁ ଯାଇକି ଏଇଠି ମୁଁ ପଡ଼ିଯିବି ଯଦି ଗଲା। ପ୍ରଭୁ, ଆକୁ ଚଢ଼ିବାକୁ କିଏ କହୁଛି, ହଜାରେ ଫଟୋ ଉଠେଇବାକୁ କିଏ କହୁଛି, ତାପରେ କହିବ ମୁଁ ମୋତେ ଟେକିକି ନିଅ। ଉଫ୍। ଆମର ଟୋଟାଲି ଚାରିଆଡ଼େ ବୁଲାବୁଲି ସରିଗଲା। ପଇସା ଆମେ ଚାଲିଲୁ ଆମ ଗାଡ଼ି କତିକି। ତାପରେ ଆମେ ନେକ୍ସଟ କୋର୍ଟ ଯିବାର ଥିବ, ଆମ ଲିଷ୍ଟ ଅନୁସାରେ ଆପଣଙ୍କୁ ଜଣେଇବୁ। ଆଗୋଡ଼ା ଫୋର୍ଟ କ'ଣ ଏମିତି କହୁଛନ୍ତି। ଦେଖାଯାଉ, ଆପଣମାନଙ୍କୁ ଯୋଉଠିକି ଯିବି ଆପଣଙ୍କୁ ସବୁ ସେୟାର କରିବି। ଚାଲ, କାରଣ ଏଇଠି ମୁଁ ବହୁତ ସାରା ଭିଡ଼ିଓ କରିପାରିବିନି, କାହିଁକି ଆପଣମାନେ ଟିକେ ଜାଣିପାରୁଥିବେ। ଏଗୁଡ଼ା ସବୁ ରୁମ୍ ଏଇଠି ଅଛି, ଯେମିତି S5, S4, ଏମିତି ବହୁତ ସାରା। ମୁଁ ତ କ୍ରସ୍ କରିକି ପଳେଇ ଆସିଲିଣି। ଏଇଭଳିଆ ରୁମ୍ ଯଦି ଆପଣ ଆସିକି ପାଲୋଲେମ୍ ବିଚ୍ରେ ରହିବାକୁ ଚାହୁଁଛନ୍ତି, କିଛି ନାହିଁ, ଅଫ୍ ସିଜନ୍ରେ ଏଇଟା ନେଇଯାଉଛନ୍ତି 2.5-3 ଭଳିଆ, ସିଜନ୍ ସମୟରେ ନେଇଯାଉଛନ୍ତି 6000। ସେ ଅନୁସାରେ ପ୍ୟାକେଜ୍ କରିକି ଆସନ୍ତୁ ପାଲୋଲେମ୍ ଯଦି ବିଚ୍ ବୁଲିବାକୁ ଚାହୁଁଛନ୍ତି। ତା ସାଙ୍ଗେ ପହଞ୍ଚିଗଲୁ, ଆମ ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ଦେଖିଲୁ ସେ କ'ଣ ହେଲାଣି, ଭୂତ ଭଳିଆ ହେଇଗଲାଣି। ଓକେ,